ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ପବିତ୍ର ବିଜୟା ଦଶମୀ। ପଲ୍ଲୀଠାରୁ ଦିଲ୍ଲୀ ସବୁଠାରେ ପାର୍ବଣର ମାହୋଲ। ଆଜି ପବିତ୍ର ଦଶହରା। ଶିଳ୍ପନଗରୀ ଝାରସୁଗୁଡ଼ା ସହରରେ ପାଳନ କରାଯାଉଥିବା ପ୍ରତ୍ୟେକ ଦୁର୍ଗାପୀଠରେ ଚାଲିଛି ସପ୍ତଶତୀ ଚଣ୍ଡୀପାଠ ସହ ହବନ, ଅପରାଜିତା ସ୍ରୋତ ଆବୃତ୍ତି। ଏବେ ଆମେ ସିଧାସଳଖ ଯିବା ବଡ଼ମାଡ଼ ଶ୍ରୀ ଦୁର୍ଗାପୂଜା ମଣ୍ଡପକୁ। ଦୀର୍ଘ 25 ବର୍ଷ ହେଲା ଏ ମଣ୍ଡପରେ ମାଆଙ୍କ ପୂଜା ଚାଲି ଆସିଛି। ମାଆଙ୍କ ମହାନବମୀ ପୂଜା ପରେ ଅପରାଜିତା ପୂଜାପାଠ କରାଯାଏ। ଅପରାଜିତା ପୂଜାପାଠ ସାଙ୍ଗକୁ କ'ଣ କହୁଛନ୍ତି ପୂଜକ ପଣ୍ଡିତ, ଆସନ୍ତୁ ଜାଣିବା।
ଅପରାଜିତା ସୂତ୍ର ମାରଣ ମୋହନ ଉଚ୍ଚାଟନ ତଥା ବଶୀକରଣ ଆଦି ତଥା ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ଲାଭ ମିଳିଥାଏ। ଏହା ଅପରାଜିତା ଦେବୀ ହେଉଛନ୍ତି ଆମର ରକ୍ଷାକର୍ତ୍ତା ବା ନବଦୁର୍ଗାଙ୍କ ମଧ୍ୟରେ ସେ ଅପରାଜିତା ଦେବୀ ଅନ୍ୟତମ। ଦଶମୀ ଦଶହରାରେ ବିଜୟ ଉଲ୍ଲାସ ଅବସରରେ ସପଟ ଯାତ୍ରା ହୋଇଥାଏ। ଏଥିରେ ମା ଅପରାଜିତାଙ୍କୁ ପୂଜା କରାଯାଏ, ଯେମିତି ବିଜୟ ପ୍ରାପ୍ତି କାମନା ପାଇଁ ଅପରାଜିତା ବିଜୟ ଯାତ୍ରା ପାଇଁ ପାଠ କରାଯାଏ।
ଯେଉଁ ଭାଇଚାରା ଅଛି ଏବଂ ଅଞ୍ଚଳର ଯେଉଁ ସହଯୋଗ ଅଛି, ଏକତା ଅଛି, ତାହା ଆମେ ଉପଲବ୍ଧି କରିଛୁ। ସମସ୍ତଙ୍କ ସହଯୋଗ ସହିତ ଏହି ପୂଜା ଦୀର୍ଘ 25 ବର୍ଷ ହେଲା ପାଳିତ ହୋଇଯାଉଛି ଏବଂ ସମସ୍ତଙ୍କର ଏହି ଅନୁଷ୍ଠାନ ପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। 25 ବର୍ଷ ଭିତରେ ଆମେ ମାଆଙ୍କର ଆଶୀର୍ବାଦ ପାଇ ଅନେକ କିଛି ପାଇଛୁ। ଅନେକ ଲୋକର ମାନେ ଉନ୍ନତି ହେଇପାରିଛି, ସମୃଦ୍ଧି ହେଇପାରିଛି ଏବଂ ଅନେକ ସୁଖ ଶାନ୍ତିରେ ରହିଛନ୍ତି। ମାଆଙ୍କୁ ଆଜି ସାରା ବିଶ୍ୱ ପାଇଁ ଆଜି ମୁଁ ମାଗୁଛି, ସାରା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍।
ସେହିପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ମା ବରାଳ ଦେବୀଙ୍କ ପୀଠରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶ୍ରଦ୍ଧାଞ୍ଜଳି, ଧୂପ ଦୀପ, ପୂଜା ଅର୍ଚ୍ଚନା କରି ମାଙ୍କ ଦର୍ଶନ କରିବା ସହିତ ଦଶହରା ଉପଲକ୍ଷେ ହେବାକୁ ଥିବା ହସ ଲୁହ ଭରା ସାମାଜିକ ନାଟକଟିକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା ଓ କନ୍ଧମାଳ ଜିଲ୍ଲା ସୁରକ୍ଷା ବାହିନୀ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ସେବା ଦିଆଯାଇ ଫୁଲବାଣୀ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଓ ଆଡିସନାଲ ଏସ୍ପି ଏସ୍ଡିପିଓଙ୍କ ସହ ଖଜୁରୀପଡ଼ା ଥାନା ଅଧିକାରୀ, ଫୁଲବାଣୀ ଥାନା ଅଧିକାରୀ ସମେତ ଉପସ୍ଥିତ ରହି ଦଶହରା ଦୁର୍ଗାପୂଜା ମା ବରାଳ ଦେବୀଙ୍କୁ କାମନା କରିଥିଲେ। ଝାରସୁଗୁଡ଼ାର କୈବଲ୍ୟ ମିଶ୍ରଙ୍କ ସହ କନ୍ଧମାଳରୁ କୁନା ଦିଗଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତଦାରଖ କମିଟି ଗଠନ କଲେ ବାଗଡ଼ିଆଣୀ ପଞ୍ଚାୟତବାସୀ। ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ତେଜୁଛି ଜନ ଅସନ୍ତୋଷ। ଥୁଆମୂଳ ରାମପୁର ବ୍ଲକ ନବଗଠିତ ବାଗଡ଼ିଆଣ ଗ୍ରାମ ପଞ୍ଚାୟତର କୁମାରକାନି, ଜାମୁଗୁଡ଼ା, ଲାଠିଆଗୁଡ଼ା, କୁମାରଘାଟ ଓ ବାଗଡ଼ିଆଣୀ ଗ୍ରାମର ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ କୁମାରକାନିର ଏକ ବଗିଚାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ବୈଠକରେ ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ଅର୍ଜୁନ ନାୟକ ସଭାପତିତ୍ୱ କରିଥିଲେ। ନବଗଠିତ ଗ୍ରାମ ପଞ୍ଚାୟତ ବାଗଡ଼ିଆଣୀର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ଓ ୱାର୍ଡ ସଭ୍ୟଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏସବୁ ସମସ୍ୟାର ସମାଧାନ ତଥା ତଦାରଖ ନିମନ୍ତେ ଗୋଟିଏ କମିଟି ଗଠନର ନିଷ୍ପତ୍ତି ନିଆଯାଇଥିଲା। ଉପସ୍ଥିତ ସମସ୍ତ ଲୋକଙ୍କ ସମ୍ମତିକ୍ରମେ ବାଗଡ଼ିଆଣୀ ପଞ୍ଚାୟତ ତଦାରଖ କମିଟି ନାମରେ ଏକ କମିଟି ଗଠନ କରାଗଲା। କୁମାରକାନି ଗ୍ରାମର ଶ୍ରୀ ପରଶୁରାମ ଛତ୍ରିଆଙ୍କୁ ଉକ୍ତ କମିଟିର ସଭାପତି, ଉପସଭାପତି ଭାବେ ଲାଠିଆଗୁଡ଼ାର ଧନପତି ନାୟକ, ବାଗଡ଼ିଆଣୀ ଗ୍ରାମର ଘାସିରାମ ମାଝୀଙ୍କୁ କମିଟିର ସମ୍ପାଦକ ସହ ସହ ସମ୍ପାଦକ ଭାବେ କମାରଘାଟ ଗ୍ରାମର ଶ୍ରୀ ବାଲି ମାଝୀ ଏବଂ କୋଷାଧ୍ୟକ୍ଷ ଭାବେ ବାଗଡ଼ିଆଣୀ ଗ୍ରାମର ଶ୍ରୀ ଲାଲସୀ ମାଝୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
କଥା ଚଲିଲା। ଆମେ ଚାର ଖଣ୍ଡ ଗାଁର ଭାଇକେ ଡାକିକରି ପଞ୍ଚାୟତ କରିଛେ କି ନାଇଁ କରି? ସେଥିପାଇଁ ଅନେକ ବକ୍ତା ମାନେ କହିଯାଇଛ, ସେ ଲମ୍ବା ଚଢ଼ା ମୁଇଁ ନାଇଁ କହି। ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ମେମ୍ବର ଶୁଣବାର ନାହିଁ, ସରପଞ୍ଚ ଶୁଣବାର ନାହିଁ। ସେ ଯୋଗୁଁ ମୁଇଁ କହିବାଟା କାଇଁଟା କମିଟି ଯୋଉ କରବେ, ଚାରି ଖଣ୍ଡ ଗାଁର ଲୋକ ଜାଣିଛ, ତୁମର ଗାଁର ପିଲାକୁ ଜାଣିଛ, କିଏ କଲେ ଭଲ କାମ କରବା।
ସବୁ ଜିନିଷ ଯେନ୍ଟା କି ଆମକେ ହଗବା ଠାନୁ ମରବା ଯାଏ, ଜନ୍ମ ଠାନୁ ମରବା ଯାଏ ତାଙ୍କର ଉପରେ କାମ ଆମର ଅଛି। କିନ୍ତୁ ଏଇ ଜିନିଷ ମାନକେ ଆମେ ଯେ ନେତା ପଠେଇଛୁ, ୱାର୍ଡ ମେମ୍ବର ପଠେଇଛୁ, ସରପଞ୍ଚ ପଠେଇଛୁ, ସମିତି ମେମ୍ବର ପଠେଇଛୁ, ସେମାନଙ୍କର ଉପରେ ସବୁ ଜିନିଷ ଅଛି। କିନ୍ତୁ ସେମାନଙ୍କର ଅବହେଳା ସତ୍ତ୍ୱେ ଆମେ ବହୁତ ହଇରାଣ ହେଉଛୁ।
ପାଠ ନେଇକରି ଏଇ ଜିନିଷଟା କର। ଆଗୁଆ ଦିନେ କାମ ନନେ ଗରିବ ଦୁଃଖୀର ଆଲୋଚନା, ଜ୍ଞାନ, ବୁଦ୍ଧି, ସମ୍ମାନ। ଯଦି ଆଜି ଯଦି ଜିନିଷଟା ଆଜି ଗଠନ କରୁଛ, ପୁରା ଆତ୍ମା ନେଇକରି ଏ ଜିନିଷଟାକେ ସଂଗଠନ କର ତଦାରଖ କମିଟି ବାବଦେ। ଆର୍ ଯଦି ଦୁଇ ଦିନିଆ କା ଗୋଟେ ହାଡ଼ ଗୋଟେ ଫିଙ୍ଗି ଦେବି, ସେ ଗୋଟେ ଚୁପ୍ ହେବା, ସେ ଭଳିଆ ନାଇଁ କହ। ଆର୍ ନୂତନ ଯଦି ହେବା ଆସବା, ଯେନ୍ ଆମର।
ଶକ୍ତିଟା ଯେତିକି ବେଲେ ଭଗବାନ 5 ବର୍ଷ ତ ଦେବା, ଯଦି ଇ ଭଳିଆ ଜିନିଷ ତମେ କରିଥିବ, ସେ ଶକ୍ତିଟା ନିଶ୍ଚୟ ଆମର ପବ୍ଲିକ ଭାଇ ସମସ୍ତେ ଭାଇ ଦେବେ ବାଟି।
ମୁଖିଗୁଡ଼ାର ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଥୁଆମୂଳ ରାମପୁରରେ ମା ମଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ମା ମଣିକେଶ୍ୱରୀ ଦେବୀଙ୍କ ମହାଷ୍ଟମୀ ପୂଜା ଅବସରରେ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ମା ମଣିକେଶ୍ୱରୀ ପୂଜା କମିଟି ସଦସ୍ୟଙ୍କ ତରଫରୁ ଆୟୋଜନ କରାଯାଇଥିଲା। ମାଙ୍କ ଅଷ୍ଟମୀ ପୂଜା ରାତ୍ରର 12 ଘଣ୍ଟା ସମୟରେ ନିୟମାନୁସାରେ ପୂଜାର୍ଚ୍ଚନା ସହ ମାନସିକ ଧରି ମଧ୍ୟ ପଶୁ ପକ୍ଷୀ ନଡ଼ିଆ କଦଳୀ ଆଦି ଅର୍ପଣ କରିଥିଲେ। ତାର ପରବର୍ତ୍ତୀ ଭୋର ସକାଳୁ ମନ୍ଦିରରୁ ମାଙ୍କ ଛତର ଜେନାଖାଲରେ ପହଞ୍ଚି ସେଠାରେ ଜେନାଦେବଙ୍କ ଭୋଗ ପଡ଼ିଥିଲା। ସେଠାରୁ ମାଙ୍କ ଛତର ବାହୁଡ଼ିବା ବେଳେ ବିଭିନ୍ନ ଛକମାନଙ୍କରେ ମାନସିକ କରିଥିବା ଲୋକେ ମାଙ୍କ ଭୋଗ ଅର୍ପଣ କରିଥିବା ବେଳେ ଶହ ଶହ ଭକ୍ତ ମାଙ୍କ ଦର୍ଶନ କରି ଆନନ୍ଦ ଓ ଆଶୀର୍ବାଦ ଲାଭ କରିଥିଲେ। ମାଙ୍କ ଛତରକୁ ଘଣ୍ଟା ଘଣ୍ଟ ହୁଳହୁଳି ନାଦରେ କମ୍ପାଇ ମନ୍ଦିରକୁ ପାଛୋଟି ନେଇଥିଲେ। ଉକ୍ତ ଛତ୍ରଯାତ୍ରାରେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାସମାରୋହରେ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳିତ ଭାବରେ ଶେଷ ହୋଇଥିଲା। ଥୁଆମୂଳରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଉଦ୍ଧାର। ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଉଦ୍ଧାର, ଡାକ୍ତରଖାନା ନେବା ବାଟରେ ମୃତ୍ୟୁ। ଏଭଳି ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଯାଇଛି ବେତନଟୀ ଥାନା ଅନ୍ତର୍ଗତ ଛୁରୁଣୀଠାରେ। ଖୁଣ୍ଟା ଥାନା ମଟରଦା ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ପୁତ୍ର ମାନସ କୁମାର ରାଉତ ନିଜ ବାଇକ୍ରେ ବେତନଟୀ ଆସି ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଯିବାବେଳେ 18 ନମ୍ବର ଏନ୍ଏଚ୍ ଛୁରୁଣୀଠାରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ଅନ୍ୟ ଏକ ଯାନକୁ ଓଭରଟେକ୍ କରିବା ସମୟରେ ମାନସଙ୍କ ବାଇକ୍କୁ ଧକ୍କା ଦେଇ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱ ଖାଲକୁ ପଶିଯାଇଥିଲା। ଟ୍ରକ୍ ଧକ୍କାରେ ଗୁରୁତର ଆହତ ମାନସକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ବି ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଭଗବାନଙ୍କ ଦୂତ ସାଜିଲେ ମାଲକାନଗିରିର ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ। ମାଲକାନଗିରି ଜିଲ୍ଲା 30 ନମ୍ବର ଓ ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଚିତ କାଙ୍ଗୁରୁକୋଣ୍ଡା ପଞ୍ଚାୟତର ସାଲିମାରିକୋଣ୍ଡା ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚିତ ହୋଇଅଛି। ଏହି ଗ୍ରାମରେ 170 ଘର ରହିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। 7ଟି ନଳକୂପ ଥିବାବେଳେ 4ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବାରୁ ଖରାପ ପାଣି ବାହାରିବା ଫଳରେ ବିଭିନ୍ନ ସମୟରେ ଲୋକଙ୍କୁ ରୋଗର ଆକ୍ରାନ୍ତ ହେବାକୁ ପଡୁଛି। ଏହି ବିଷୟରେ ପ୍ରଶାସନ କିମ୍ବା ଜନପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବାରୁ ମାଲକାନଗିରି ଜିଲ୍ଲାର ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ଦେଖାଇ ଦେଇଛନ୍ତି ଲୋକଙ୍କୁ କେମିତି ସେବା କରାଯାଏ। ପ୍ରକଳ୍ପଟି ତିଆରି ନିମନ୍ତେ 7,50,000 ଖର୍ଚ୍ଚ ହୋଇଅଛି। ଏମିତି ସେ ଲକ୍ଷ୍ୟ ରଖିଛନ୍ତି 12ଟି ସ୍ଥାନରେ ଏହି ପ୍ରକଳ୍ପ ତିଆରି କରିବେ ବୋଲି। 12ଟି ମଧ୍ୟରୁ 4ଟି ସମ୍ପୂର୍ଣ୍ଣ ହୋଇସାରିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନୁଦାନ ଓ ଅବଦାନ ଅତୁଳନୀୟ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତାଙ୍କ ନାମ ଉତ୍ତମ ବୋଲି ନୁହେଁ, ତାଙ୍କ କାମ ବି ଉତ୍ତମ ବୋଲି ସାଲିମାର କୋଣ୍ଡା ଗ୍ରାମରେ ଏକ ସଭାର ଆୟୋଜନ ହୋଇଥିଲା। କିନ୍ତୁ ସେ କୌଣସି କାରଣରୁ ଅନୁପସ୍ଥିତ ରହିବାରୁ ଅଞ୍ଚଳବାସୀ ଏବଂ ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରିଥିଲେ। ଏହି ସଭା ତାଙ୍କ ଝିଅ ପୂଜା ମଲ୍ଲିକ ପରିଚାଳନା କରୁଥିବା ବେଳେ ମାଲକାନଗିରି ବିଧାୟକ ମାନସ ମାର୍କାଙ୍ଗି, ମାଲକାନଗିରି ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କର୍ମକାର, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, କାଙ୍ଗରକୋଣ୍ଡା ସରପଞ୍ଚ ଗଙ୍ଗା ସୋଢ଼ି, ମାଲକାନଗିରି ଜିଲ୍ଲା ବିଜେପି ସମ୍ପାଦକ ସରକାର ବିଜେପି ଯୁବ ମୋର୍ଚ୍ଚା ଉପସ୍ଥିତ ରହିଥିଲେ।
ବିନୀତ ଅନୁରୋଧ, ମୃତକ ବ୍ୟକ୍ତି ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଏହାର ମୂଳ କାରଣକୁ ଚିହ୍ନଟ କରନ୍ତୁ, କାହିଁକି କିଡ଼ନୀ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଏବଂ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ ପ୍ୟାକେଜ ଗୋଟେ ତିଆରି କରାହଉ ଏବଂ ସ୍ପେଶିଆଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରାହଉ। ଧନ୍ୟବାଦ।
My father is proving that he is a good citizen of India because he is immensely working hard for the development of the district because it is his native place, and he thinks that whatever the problems faced by him due for the education and due to lack of basic supplements like drinking water and food, etc. So now he is supplying drinking water to all the people because he thinks that nobody should face the problems what he has faced in education and his basic supplements. My message to the youth is that we cannot develop our district by the work of a single person. I request all the people to come cordially and help each other and bring the development in the state.
ଗାଁର ଆମ ପାଣି ବ୍ୟବସାୟ କରିବା ପାଇଁ ଭଲ ପାଣି ଦେଲେ ଉତ୍ତମର। ସାଲମେଲକଣ୍ଡାର ଗାଁର ଆମେ କହୁଛୁ, ମୁଖ୍ୟ ମାଡ଼କାମୀର ଗାଁ ଆମେ ପାଣି ଦେଲା ଭଲ, ଆମକୁ ଭଲ ହେବ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ସହ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।